ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ଘଟିଛି। କାନପୁର ସେକ୍ସନ ଅନ୍ତର୍ଗତ ମହାଲୁଣ୍ଡା ପଞ୍ଚାୟତର ଟାଙ୍ଗିଶାଳ ଗ୍ରାମରେ ଘଟିଛି ଏ ଅଭାବନୀୟ ଘଟଣା। ମୃତକ ଜଣକ ଟାଙ୍ଗିଶାଳ ଗ୍ରାମର 73 ବର୍ଷୀୟ ସୁଧାକର ସାମଲ ବୋଲି ଜଣାପଡ଼ିଛି। ସୁଧାକର ବିଲକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ଖୋଜାଖୋଜି କରିବା ପରେ ଆଜି ଭୋର ସମୟରେ ବିଲ ନିକଟରୁ ସୁଧାକରଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ସୁଧାକରକୁ ହାତୀ ଅତି ବୀଭତ୍ସ ଭାବେ ଟେକି କଚାଡ଼ି କଚାଡ଼ି ମାରିଥିବା ବେଳେ ତାଙ୍କ ଶରୀରରୁ ମୁଣ୍ଡ ଏବଂ ହାତ ଆଦି ଅଲଗା ଅଲଗା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗ୍ରାମବାସୀ ରୁଣ୍ଡ ହୋଇଛନ୍ତି। ତେବେ ଏହି କର୍ଣ୍ଣପୁର ସେକ୍ସନ ଅଞ୍ଚଳରେ ଘଟଣାସ୍ଥଳରୁ ପ୍ରାୟ 4-5 କିଲୋମିଟର ଦୂର କନ୍ତାମିଲା ଗ୍ରାମରେ ଏକ ମଇଁଷି ଗୋଠରେ ପଶି ଉପଦ୍ରବ କରିଛନ୍ତି ହାତୀ। ମଇଁଷି ଗୋଠରେ ହାତୀ ଆକ୍ରମଣରେ ଚାରୋଟି ମଇଁଷିର ମରିଥିବା ସୂଚନା ମିଳିଛି। ଗତ ଦିନକ ପୂର୍ବରୁ ଅର୍ଥାତ୍ ଗୁରୁବାର ଏହି ହିନ୍ଦୋଳ ବନାଞ୍ଚଳର ବାଗଧରିଆ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣଙ୍କୁ ମାରିଦେଇଛି ହାତୀ।
ସୁଲେଖ ସାମଲ, ଟାଙ୍ଗିଶାଳ ଆମ ଘର। କାଲି ସନ୍ଧ୍ୟାରୁ ହାତୀ ତଳି ବିଲ ଆଡ଼କୁ ଆସିଥିଲେ ବୋଲି କାଲି ସେ 5ଟା, 5:30, 6ଟା ବେଳକୁ ଆସିଥିଲେ ମାରି। ଆମେ ଖୋଜାଖୋଜି ଗାଁ ଯାକ କରିବାରେ ଆଜି ସକାଳୁ ପାଇଲୁ। କିନ୍ତୁ ଫରେଷ୍ଟ ବାଲା ନାହିଁ, କୌଣସି ଥାନା ବାଲା ନାହିଁ, ମାନେ ଫୋନ୍ କରିବାରେ ଏତେବେଳେ କେହି ନାହିଁ। ଯଦି ମଣିଷ ହାତୀ ଗୋଟେ ମାରିଥାନ୍ତେ, ଏତେବେଳକୁ ଦୁଇ ତିନି ଖଣ୍ଡ ଗାଁ ବି ଆରେଷ୍ଟ ହୋଇସାରିତେନି। କିନ୍ତୁ ପ୍ରଶାସନର ଏଇଭଳିଆ ମନୋବୃତ୍ତି, ଆଉ କ'ଣ।
ଆମର ଭାଇ ଜଣେ ସୁଧାକର ସାମଲ ଆଉ ତଳି ବିଲକୁ ଆଇଥିଲେ, ଧାନ ଇଏ କରି ଦେଖି ହାତୀ ମାରିଦେଇଛି। ତାପରେ ହାତୀ ମାରିଥିଲେ, ବନ ବିଭାଗ ଆସିକିରି କେତେବେଳକୁ ଗାଁ ଆରେଷ୍ଟ କରି, ଥାନାବାଲା ଆସିକିରି ଗାଁ ଆରେଷ୍ଟ ସବୁ କରିକି ନେଇ ସାରିଥିଲେ। ହେଲେ ମଣିଷ ମାରିଛି ଆସିନି। ମଣିଷ ମାରିକିରି କନ୍ତାମିଲାରେ ଯାଇକିରି ମଇଁଷି ମାରି ସାରିଲାଣି, ଚାରି ପାଞ୍ଚଟା ମଇଁଷି ମାରି ସାରିଲାଣି। ହେଲେ କେହି କର୍ମଚାରୀ କେହି ଦେଖା ଦେଇନାହାନ୍ତି, କେହି ଆସିନାହାନ୍ତି। କେହି ପୁରା ଗାଁ ପୁରୀ ହରିକି ସମସ୍ତଙ୍କୁ ଢୁକେଇ ସାରିଥିଲେ। ଆଉ ମଣିଷ ମାରିଛି, ଫରେଷ୍ଟ ଅଫିସ ନାହିଁ, ଥାନାବାଲା ନାହିଁ, କେହି ଅଫିସର ନାହିଁ, କେହି ନାହିଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.